ପଣା ମଲ୍ଲୀର ବାସ୍ନା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ବିରିଯଙ୍ଗ ଗ୍ରାମର ସୁଜ୍ଞାନ କୁମାର ସାହୁ ଓ ଝିଲିରାଣୀ ସାହୁଙ୍କ କନିଷ୍ଠ କନ୍ୟା ଟିଟିଲି ପ୍ରିୟଦର୍ଶିନୀ ସାହୁ, ସପ୍ତମ ଶ୍ରେଣୀ, 12 ବର୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପରଖଣା, ପାଟକୁରା, କେନ୍ଦ୍ରାପଡ଼ା ନିକଟରେ ସ୍ୱର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଚାଉଳିଆ ତାର ବାର୍ଷିକ ଉତ୍ସବ ପାଳନ ଅବସରରେ ବିଦ୍ୟାଳୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟରୁ 20 ଜଣ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରେ ଟିଟିଲି ପ୍ରିୟଦର୍ଶିନୀ ସାହୁଙ୍କ, ଯାହାଙ୍କ ବାସଭବନରେ ଆମେ ପହଞ୍ଚି ଦୃଶ୍ୟ ଦେଖାଉଛୁ, ସେ ତୋ ଚକା ଆଖିରେ କାଳିଆ ସୁନା ସଙ୍ଗୀତରେ ନୃତ୍ୟ ପରିବେଷଣ କରି ଦର୍ଶକ ଓ ବିଚାରକ ମଣ୍ଡଳୀମାନଙ୍କ ମନ ମୋହି ନେଇଥିଲେ। ଅଗଣିତ ଦର୍ଶକ ଗ୍ୟାଲେରୀରୁ କରତାଳିର ଶବ୍ଦରେ ସ୍ଥାନଟି ପ୍ରକମ୍ପିତ ହୋଇ ଉଠିଥିଲା। ବାପା ଜଣେ ଘରୋଇ ଉଦ୍ୟୋଗରେ ମ୍ୟାନେଜର କାର୍ଯ୍ୟ କରୁଥିବା ସ୍ଥଳେ ମା ଜଣେ ସୁଗୃହିଣୀ ଓ ଉତ୍ତମ ସମାଜସେବିକା। ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ସତ୍ତ୍ୱେ ମା ବାପାଙ୍କର ପ୍ରେରଣା, ଉତ୍ସାହ, ସହଯୋଗ ଫଳରେ ଟିଟିଲି ପ୍ରିୟଦର୍ଶିନୀ ଏହି ସଫଳତା ହାସଲ କରିଛନ୍ତି ବୋଲି କହିଥିଲେ। ତାଙ୍କର ଶିକ୍ଷୟିତ୍ରୀ ଶ୍ରୀମତୀ କବିତା ପ୍ରଧାନ, କେନ୍ଦ୍ରାପଡ଼ା ତାଙ୍କ ନୃତ୍ୟଗୁରୁ ବୋଲି ଟିଟିଲି କହିଛନ୍ତି। ଜୀବନରେ ନୃତ୍ୟକୁ ନେଇ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛନ୍ତି। ସେଦିନର ସେହି ପ୍ରତିଯୋଗିତାର ବିଚାରକ ଭାବେ ମଞ୍ଚରେ ପ୍ରଦୀପ୍ତ ଦାସ, କାନୁନଗୋ ଶଶିଭୂଷଣ ମହାନ୍ତି, ଦାରୁବ୍ରହ୍ମ କଳା ମହାବିଦ୍ୟାଳୟର କବିତା ପ୍ରଧାନ, ଶାରଦା ଦାସ, ବରିଷ୍ଠ କଳାକାରମାନେ ବିଚାରକ ମଣ୍ଡଳୀରେ ଥିଲେ। ଅନେକ ଅନୁଷ୍ଠାନରେ ଟିଟିଲି କୃତିତ୍ୱ ଅର୍ଜନ କରି ମାନପତ୍ର ଓ କପସିଲି ପ୍ରଭୃତି ଅନେକ ଉପହାର ଆଦି ଅର୍ଜନ କରିଛନ୍ତି। ଗରଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାମ ଟିଟିଲି ପ୍ରିୟଦର୍ଶିନୀ ସାହୁ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ।
ବାପା ମାଆଙ୍କ ନାଁ କ'ଣ?
ବାପାଙ୍କ ନାମ ସୁଜ୍ଞାନ କୁମାର ସାହୁ, ମାଆଙ୍କ ନାମ ଝିଲି ସାହୁ।
ବାପା କ'ଣ କରନ୍ତି?
ବାବା ଗୋଟେ କମ୍ପାନୀର ମ୍ୟାନେଜର ଅଛନ୍ତି।
ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି ଏଇ ନୃତ୍ୟ କରିକିରି। ଏଇ ନିକଟରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ୱର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟରେ, ସେଠି ନୃତ୍ୟରେ ପ୍ରଥମ ହୋଇଥିଲେ। ଆମ ଚ୍ୟାନେଲରେ ମଧ୍ୟ ତାହା ପ୍ରକାଶିତ ହୋଇଛି। ଆଜି ସାକ୍ଷାତକାରରେ ତୁମ ଘରକୁ ଆମେ ଆସିଛୁ, ଯେଉଁଠି ବାପା ମା ସମସ୍ତେ ଅଛନ୍ତି। କ'ଣ କହିବେ, ଏଇ ଯେଉଁ କୃତିତ୍ୱରେ କାହାକୁ ଶ୍ରେୟ ଦେବେ?
ବାପା ମା ମୋ ସାଙ୍ଗରେ ଥିବାରୁ ସେମାନେ ମୋତେ ଆଶୀର୍ବାଦ ଦେଇଛନ୍ତି, ସେଥିଲାଗି ମୁଁ ଏଇଥିରେ ପ୍ରଥମ ସ୍ଥାନ ଲାଭ କରିଛି।
ଏ ନୃତ୍ୟ ପାଇଁ ନିଶ୍ଚିତ ଗୁରୁ ଗ୍ରହଣ କରିଥିବେ, ଶିକ୍ଷା ନେଇଥିବେ ଗୁରୁଙ୍କ ପାଖରୁ। କ'ଣ ଗୁରୁଙ୍କ ନାଁ?
କବିତା ପ୍ରଧାନ। ସେ ମୋତେ ନାଚ ଶିଖେଇଛନ୍ତି।
ପାଠ ପଢ଼ାରେ କିଛି ଅସୁବିଧା ହେବେନି ନୃତ୍ୟ ଶିଖିଲା ବେଳେ?
ନା।
ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆକ୍ଟର ହେବି, ଟିଚର ହେବି ଗୋଟେ।
ଏଇ ସ୍ୱର୍ଣ୍ଣମୟ ଚାରିଟେବୁଲ ଟ୍ରଷ୍ଟରେ ପ୍ରଥମ ହେଲେ, କେତେ ଖୁସି ଅଛନ୍ତି? ଆର ଶ୍ରେୟ କାହାକୁ ଦେବେ? ସ୍ୱର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ବ୍ୟତୀତ ଅନ୍ୟ କେତୋଟି ଅନୁଷ୍ଠାନରେ ଯୋଗ ଦେଇଥିଲେ?
ଆଜ୍ଞା।
କେଉଁଠି ପ୍ରଥମ ହେଇଥିଲେ?
ଆଜ୍ଞା।
ପ୍ରଥମ ହେଲେ ନିଜକୁ ଟିକେ ଖୁସି ଲାଗେ।
ଆଜ୍ଞା।
ନିଶ୍ଚିତ ଭାବରେ। ଯାହା ହଉ, ଆମେ ଆ ପରେ ଯିବା ତାଙ୍କର ଅଭିଭାବକ, ତାଙ୍କର ପିତାଙ୍କ ପାଖରୁ କିଛି ତଥ୍ୟ ନେବା। ସାର୍, ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ସୁଜ୍ଞାନ କୁମାର ସାହୁ। ମୁଁ Prime Agro Food Processing Private sales manager ଅଛି। ଆଉ ମୁଁ ତ ସମୟ ଦେଇପାରେ ନା, କିନ୍ତୁ ମୋ ଝିଅ ଯାହା ହଉ ଏ ଅନୁଷ୍ଠାନରେ, ସବୁ ଅନୁଷ୍ଠାନରେ ଭାଗ ନେଇ ଏବଂ ସେ ଯେଉଁ ପୁରସ୍କୃତ ହେଉଛନ୍ତି, ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ମୋତେ ବହୁତ ଖୁସି ଲାଗେ ଏବଂ ମୁଁ ଭାବେ ମୁଁ ଗୋଟେ ତାଙ୍କର ମୁଁ ଗୋଟେ ସୁନ୍ଦର ପରିଚୟର ବାପା ବୋଲି। ଆଉ ମୁଁ ତାକୁ ବହୁତ ମାନେ ଆପ୍ରିସିଏଟ୍ କରାଏ ଏବଂ ମୋତେ ବହୁତ ଖୁସି ଲାଗେ।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଗରଦପୁର ବ୍ଲକର ଏଇ ଯେଉଁ ଚାଉଳିଆ ବାମରା ଯେଉଁ ଅନୁଷ୍ଠାନ ହେଇଥିଲା, ସେ ଅନୁଷ୍ଠାନରେ ଝିଅ ପ୍ରଥମ ହେଇଥିଲା ନୃତ୍ୟରେ।
ଆଜ୍ଞା।
ସେଠି 20ରୁ ଅଧିକ ପ୍ରତିଯୋଗୀ ଥିଲେ। ବିଭିନ୍ନ ଅନୁଷ୍ଠାନରୁ ଆସିଥିଲେ। ସମସ୍ତେ ପ୍ରାୟ ଦକ୍ଷତା ହାସଲ କରୁଥିବା ବ୍ୟକ୍ତିମାନେ ଆସିଥିଲେ।
ଆଜ୍ଞା ଆଜ୍ଞା
ଚାରିଜଣ ଅଭିଜ୍ଞ ଜଜ୍ ସେଠି ରହିଥିଲେ, ନୃତ୍ୟ ଗୁରୁ। ସେଠି ଝିଅ ପ୍ରଥମ ହେଲା। ଏଥିରେ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ମାନେ 100ରୁ 100 ଭାଗ ଖୁସି ଅଛି। ମୋତେ ବହୁତ ଭଲ ଲାଗିଲା ଯେ ମୁଁ ଯେତେବେଳେ ବାହାରେ ଥିଲି, ବାହାରେ ଥିଲାବେଳେ ଯେତେବେଳେ ତାଙ୍କ ଆସିଲା, ତାଙ୍କ ମିଡ଼ିଆ ମାଧ୍ୟମରେ ଆସିଲା ଏବଂ ମୁଁ ଜାଣିଲି, ଆଉ ପିଲାମାନେ, ମୋର ପିଲାମାନେ ବି ସେ ଚାରିପାଖ ବୁଲୁଥିଲେ, ଦେଖିଲେ ଯେମିତି ଝିଅ ପ୍ରଥମ ସ୍ଥାନ, ମୋତେ ବି ଫୋନ୍ କଲା ଏବଂ ମୋତେ ବହୁତ ଖୁସି ଲାଗିଲା।
ଝିଅର ପାଠ ପଢ଼ାରେ କିଛି ଅସୁବିଧା ହୁଏନି ତ?
ନାଇଁ, ପାଠ ପଢ଼ା କିଛି ଅସୁବିଧା ନାହିଁ। ତା ପାଠ ପଢ଼ା ହିସାବରେ ପାଠ ପଢ଼େ ଆଉ ସବୁବେଳେ ତ ସେ ଯୋଗ ଦିଏ ନା, ଯେଉଁ ଯେଉଁ ଜାଗାରେ ତାର ଇଏ ପ୍ରୋଗ୍ରାମ୍ ଚାଲେ, ସେ ପ୍ରୋଗ୍ରାମ୍ ସେ ଯାଇକି ଆଟେଣ୍ଡ କରେ ଏବଂ କୃତିତ୍ୱ ଅର୍ଜନ କରେ, ମୋତେ ଖୁସି ଲାଗେ।
ଜଣେ କୃତିତ୍ୱ ଅର୍ଜନ କରିଥିବା ନୃତ୍ୟରେ ଯେଉଁ ଝିଅ, ଆପଣ ସେଥିପାଇଁ ଗର୍ବିତ ଅଛନ୍ତି? କ'ଣ ଅନ୍ୟ ପିତାମାତାମାନଙ୍କୁ ବାର୍ତ୍ତା ରଖିବେ?
ନାଇଁ, ମୁଁ ତ ବହୁତ ଗର୍ବିତ ଅଛି ଏବଂ ମୁଁ ଚିନ୍ତା କରେ ମୋ ଝିଅ ଯେମିତି ପ୍ରଥମ ସ୍ଥାନ ଅଧିକାର କରିଛି, ସମସ୍ତ ପିଲାମାନେ ପୁଅ ହେଉ କି ଝିଅ ହେଉ, ସେମାନେ ବି ତାଙ୍କ ବାପା ମାଆଙ୍କୁ ଟିକେ ଉତ୍ସାହିତ କରିକି ଏବଂ ଅନୁଷ୍ଠାନରେ ଯୋଗ ଦିଅନ୍ତୁ, କଳା ସଂସ୍କୃତିକୁ ପରିଚୟ ଆଣନ୍ତୁ।
ମା, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ। କ'ଣ ବାର୍ତ୍ତା ରଖିବେ, ଆପଣଙ୍କ ଝିଅ କୃତିତ୍ୱର ସହିତ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି ଯେଉଁ ନୃତ୍ୟରେ?
ନମସ୍କାର, ମୁଁ ଝିଲି ସାହୁ କହୁଥିଲି। ମୁଁ ଟିଟିଲି ପ୍ରିୟଦର୍ଶିନୀଙ୍କ ମମି କହୁଥିଲି। ଆଉ ମୁଁ ବାର୍ତ୍ତା ରଖିଛି ଯେ ମୋ ଝିଅ କେମିତି ଆଗକୁ ଆଗକୁ ଉନ୍ନତ କରିବ ଏବଂ ଦେଶବାସୀଙ୍କ ନାଁ ଓ ସମସ୍ତଙ୍କ ମନରେ ଆଗ୍ରହ ପ୍ରକାଶ ଆଣି ଆମମାନଙ୍କ ମନ ମୁଗ୍ଧ କରି ସାରା ଦେଶରେ ଉନ୍ନତ ଓ ଲାଭ କରିବ।
ଜଣେ ଭଲ ମା ହିସାବରେ ଝିଅଙ୍କୁ ଆପଣ କେତେ ସମୟ ଗାଇଡ଼ କରନ୍ତି ଏ ନୃତ୍ୟ ପାଇଁ?
ମୁଁ ପ୍ରାୟ ଯେତେବେଳେ ମୋ କାମ ମୋର ସରେଇକି ମୋ ଝିଅ କତିରେ ବସେ, ମୁଁ କହିଲି, ମା, ଟିକେ ଗୀତ ବୋଲିଲୁ କି ନାଚିଲୁ, ଏବଂ ସେଥିରେ ପାଠ ମଧ୍ୟ ପଢ଼ାଇ ତାକୁ ଯୋଗାଯୋଗ କରି ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ସେଥିରେ ସହଯୋଗ ମଧ୍ୟ କରିଥାଏ।
ଆମ ଅନ୍ୟ ମା ମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଅନ୍ୟ ମାଆମାନଙ୍କ ପାଇଁ ମୁଁ ଯେମିତି ଟ୍ୟାଲେଣ୍ଟ ଅଛି, ସବୁ ମାଆମାନେ ସେହିପରି ତାଙ୍କ ଝିଅମାନଙ୍କୁ କିଛି ଭଲ ମନ୍ଦ ଶିଖେଇ ଉନ୍ନତ ଧାରଣା କରି ଦେଶବାସୀଙ୍କର ନାଁ ରଖି ଓ ଆଗକୁ ନେବାକୁ ମୋର ଏତିକି କର୍ତ୍ତବ୍ୟ।
ଧନ୍ୟବାଦ।